ଦର୍ଶକ ବନ୍ଧୁ, ଶେଷରେ ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି। ଏକା ସାଥିରେ ବାବୁସାନ ଏବଂ ବର୍ଷା ଗୋଟିଏ ଚଳଚ୍ଚିତ୍ରରେ ଖୁବ୍ ଶୀଘ୍ର କାମ କରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରର ଟାଇଟେଲ୍ କ'ଣ ରହିଛି ଏବଂ କେବେ ରିଲିଜ୍ ହେବ ଏବଂ ଏହା ସହିତ ଏହି ଚଳଚ୍ଚିତ୍ରର ଷ୍ଟୋରି କେମିତି ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ତା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ବାବୁସାନ ମହାନ୍ତି, ଯିଏକି ବର୍ତ୍ତମାନ ସୁଦ୍ଧା ଅଲିଉଡ଼ର ପାଖାପାଖି ସବୁ ହିରୋଇନମାନଙ୍କ ସହିତ ଏକାଠି କାମ କରିସାରିଲେଣି, କିନ୍ତୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କେବଳ ଜଣେ ହିରୋଇନ୍ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯାହା ସହିତ କି ବାବୁସାନ ମହାନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ବି ଚଳଚ୍ଚିତ୍ରରେ ଏକାଠି କାମ କରିନାହାନ୍ତି। ଆପଣମାନେ ତ ଆମର କମେଣ୍ଟ ବକ୍ସ ଜରିଆରେ ପ୍ରତ୍ୟେକ ଦିନ କମେଣ୍ଟ କରି ଜଣାନ୍ତି ଯେ ସେ ଦୁଇ ଜଣ କେବେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବେ, ସେ ବିଷୟରେ ଆମକୁ କିଛି ଅପଡ଼େଟ୍ ଦିଅନ୍ତୁ। କ'ଣ ପାଇଁ ଏତେ ଦିନ ପର୍ଯ୍ୟନ୍ତ ସେ ଦୁଇ ଜଣ କେବେ ବି ଏକାଠି ଗୋଟିଏ ଚଳଚ୍ଚିତ୍ରରେ କାମ କରିନାହାନ୍ତି? କ'ଣ ତାଙ୍କ ଦୁଇ ଜଣ ଭିତରେ କୌଣସି ଦ୍ୱନ୍ଦ୍ୱ ରହିଛି? କ'ଣ ଝଗଡ଼ା ହୋଇଛି? ଏମିତି କିଛି ପ୍ରଶ୍ନ ମୋ ନିକଟରେ ପ୍ରତ୍ୟେକ ଦିନ ଆମର କମେଣ୍ଟ ବକ୍ସ ମାଧ୍ୟମରେ କିମ୍ବା ଫେସବୁକ୍ ପେଜ୍ ମାଧ୍ୟମରେ ପହଞ୍ଚୁଛି। ଏବଂ ଆପଣମାନଙ୍କର ଏହି ସବୁ ପ୍ରଶ୍ନର ଉତ୍ତର ଏବଂ ଅପେକ୍ଷାର ଫଳାଫଳ ବର୍ତ୍ତମାନ ସମୟରେ ଆସିଯାଇଛି। ଖୁବ୍ ଶୀଘ୍ର ବାବୁସାନ ମହାନ୍ତିଙ୍କ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ କାମ କରିବାର ନଜର ଆସିବେ ଏବଂ ଏହି ଚଳଚ୍ଚିତ୍ରରେ ଆପଣମାନେ ବାବୁସାନ ମହାନ୍ତିଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କୁ ହିରୋଇନ୍ ଭାବରେ ଦେଖିବାକୁ ପାଇପାରନ୍ତି। ଏବଂ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ଯେ ଆପଣମାନେ ବାବୁସାନଙ୍କ ସହିତ ବର୍ଷାଙ୍କୁ ହିରୋଇନ୍ ଭାବରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, ତାହା କମେଣ୍ଟ କରି ଜଣାଇଦେବେ। ଦର୍ଶକ ବନ୍ଧୁ, ନିକଟରେ ବାବୁସାନ ମହାନ୍ତିଙ୍କୁ ଗୋଟିଏ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ଯେ ସେ କ'ଣ ପାଇଁ ବର୍ଷାଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଚଳଚ୍ଚିତ୍ରରେ କାମ କରିନାହାନ୍ତି। ତାର ଉତ୍ତର ଦେବାକୁ ଯାଇ ବାବୁସାନ ମହାନ୍ତି କହିଥିଲେ ଯେ ପ୍ରଯୋଜନା ସଂସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ବାବୁସାନ ମହାନ୍ତିଙ୍କୁ ବର୍ଷାଙ୍କ ସହିତ କାମ କରିବାକୁ ସୁଯୋଗ ଦେଇନାହିଁ। ଯଦି ଭବିଷ୍ୟତରେ ତାଙ୍କୁ ଗୋଟିଏ ଚଳଚ୍ଚିତ୍ରରେ ବର୍ଷାଙ୍କ ସହିତ କାମ କରିବାର ସୁଯୋଗ ମିଳେ ତ ସେ ନିଶ୍ଚିତ ଭାବରେ କରିବେ। ଏବଂ ବାବୁସାନ ମହାନ୍ତିଙ୍କର ଏହି କଥା ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ସେମିତି ବର୍ଷାଙ୍କୁ ମଧ୍ୟ ଗୋଟିଏ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ଯେ ସେ କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବାବୁସାନ ମହାନ୍ତିଙ୍କ ସହିତ ଗୋଟିଏ ଚଳଚ୍ଚିତ୍ରରେ କାମ କରୁନାହାନ୍ତି ଏବଂ ଏହାର ଉତ୍ତର ରଖିବାକୁ ଯାଇ ବର୍ଷା କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍କ୍ରିପ୍ଟ ମିଳିନାହିଁ, ଯେଉଁ ଚଳଚ୍ଚିତ୍ରରେ କି ବାବୁସାନ ମହାନ୍ତିଙ୍କ ସହିତ ସେ ଏକାଠି କାମ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଶେଷରେ ଆପଣମାନଙ୍କ ପାଇଁ ସେଇ ଗୋଟିଏ ପ୍ରଶ୍ନ, ବାବୁସାନ ମହାନ୍ତିଙ୍କ ସହିତ ବର୍ଷାଙ୍କୁ ହିରୋଇନ୍ ଭାବରେ ଦେଖିବାକୁ ଆପଣମାନେ ପସନ୍ଦ କରିବେ କି ନାହିଁ, କମେଣ୍ଟ କରି ଜଣାଇବେ। ଏବଂ ଏହି ଚଳଚ୍ଚିତ୍ରର ଟାଇଟେଲ୍ କ'ଣ ରହିଲେ ଆପଣମାନଙ୍କୁ ପସନ୍ଦ ଆସିବ, ତାହା ମଧ୍ୟ କମେଣ୍ଟ କରି ଜଣାଇପାରିବେ।